ପିଲାମାନେ, ଆସନ୍ତୁ ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ସଂସ୍କୃତ ବହିର ପ୍ରଥମ ପାଠ ପରିବେଶର ପ୍ରଶ୍ନ ଉତ୍ତର। ଆସ ତେବେ ଆମେ ଆରମ୍ଭ କରିବା। ଉତ୍ତରಂ କୁରୁତ, ଗୋଟିଏ ପଦରେ ଉତ୍ତର ଦିଅ। କ ପ୍ରଶ୍ନ କହିଛି, ମନୋଜଃ ପ୍ରତିଦିନಂ କାಂ ପ୍ରଣମତି? ଉତ୍ତର ଏଠି ଆସିବ ମାତରମ୍। ପ୍ରଶ୍ନ ଖ, କୟା ସହ ମନୋଜଃ ନଦୀ ତଟେ ଭ୍ରମତି ସ୍ମ? ଉତ୍ତର ଏଠି ଆସିବ ମାତ୍ରା। ଅସ୍ମାନ୍ ପରିତଃ କ ଦୃଶ୍ୟମାନମ୍ ଅସ୍ତି? ଉତ୍ତର ପରିବେଶଃ। ଘ ପ୍ରଶ୍ନ, ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତା ଭବତି? ଭୂମିଃ। ଉଁ ପ୍ରଶ୍ନ, ତୈଳଚାଳିତ ଯାନାନାಂ ଧୂମ ଦ୍ୱାରା କଃ ପ୍ରଦୂଷିତଃ ଭବତି? ବାୟୁ। ଚ ପ୍ରଶ୍ନ ଜାଣିବା, କଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି? ଉତ୍ତର ଆସିବ ଶିଳ୍ପାଗାରସ୍ଥାପନାର୍ଥମ। ଛଅ ପ୍ରଶ୍ନ ଜାଣିବା, ମାତୁ ସକାକାତ କ ପ୍ରଦୂଷଣ ବିଷୟಂ ଜାନାତି? ଉତ୍ତର ପୁତ୍ରଃ। କୁତ୍ର ପୁତ୍ରସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି? ଉତ୍ତର ମାତରି। ଝ ପ୍ରଶ୍ନ, କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରଃ ଶପଥಂ ନୟତି? ଉତ୍ତର 10। ପ୍ରଶ୍ନ ସଂଖ୍ୟା 2ରେ ଜାଣିବା ଆମେ, ଶୂନ୍ୟ ସ୍ଥାନಂ ପୂରୟତ୍, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ କ ନାମ ପରିବେଶଃ? ମାତଃ। ଖରେ ଜାଣିବା ପିଲେ, ମାତଃ କେନ ଭାବେନ ସ ଡେସ୍ ଭବତି? ଦୂଷିତଃ। ଗ ପ୍ରଶ୍ନ ଜାଣିବା, ଶିଳ୍ପଗାରସ୍ଥାପନାର୍ଥମ ଡ୍ୟାସ୍ ବିନଷ୍ଟାନି ଭବନ୍ତି? ଅରଣ୍ୟ କ୍ଷେତ୍ରାଣି ଉତ୍ତର। ଘ ପ୍ରଶ୍ନ, ତେନ ବନ୍ୟଜୀବାଃ ଡ୍ୟାସ୍ ଭବନ୍ତି? ଉତ୍ତର ଏଠି ଆସିବ ବିନଷ୍ଟାଃ। ଉଁ ପ୍ରଶ୍ନ ଜାଣିବା, ପ୍ରତିଦିନಂ ଡ୍ୟାସ୍ ବୃଦ୍ଧି ଭବତି? ଉତ୍ତର ଉତ୍ତାପସ୍ୟ। ଚ ପ୍ରଶ୍ନ ଜାଣିବା, ଡ୍ୟାସ୍ ପ୍ରଦୂଷଣ ବିଷୟಂ ପୁତ୍ରଃ ମାତୁ ସକାକାତ ଜାନାତି? ଉତ୍ତର ଏଠି ଆସିବ ପରିବେଶସ୍ୟ। ଛଅ ପ୍ରଶ୍ନ ଜାଣିବା, ଡ୍ୟାସ୍ ରୋପଣಂ କୁର୍ମଃ? ଉତ୍ତର ବୃକ୍ଷାଣାಂ। ଜ ପ୍ରଶ୍ନ ଜାଣିବା, ତର୍ହି ପରିବେଶଃ ଡ୍ୟାସ୍ ଭବେତ୍? ଉତ୍ତର ସୁରକ୍ଷିତଃ। ପିଲେ, ଝ ପ୍ରଶ୍ନର ଜାଣିବା, ଡ୍ୟାସ୍ କଥକେନ ପୁତ୍ରଃ ତୃପ୍ତଃ ଭବତି? ଉତ୍ତର ମାତୁଃ। ନିୟ ପ୍ରଶ୍ନ, ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି? ମାତରି। ପ୍ରଶ୍ନ ସଂଖ୍ୟା 3କୁ ଆସିବା ପିଲେ, ମାତୃଭାଷାୟ ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଏଠି ଅନୁବାଦରେ ଆସିବ, କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ଖ ପ୍ରଶ୍ନକୁ ଆସ ପିଲେ, ତୈଳ ଚାଳିତ ଯାନାନାಂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଅନୁବାଦ, ତୈଳ ଚାଳିତ ଗାଡ଼ି ଗୁଡ଼ିକର ଧୂଆଁରେ ବାୟୁ ପ୍ରଦୂଷିତ ହେଉଛି। ଗ ପ୍ରଶ୍ନ ଜାଣିବା, ତେନ ବନ୍ୟଜୀବାଃ ବିନାଷ୍ଟା ଭବନ୍ତି। ଅନୁବାଦରେ ଆସିବ ଏଇଟାର, ତାହାଦ୍ୱାରା ବନ୍ୟ ପ୍ରାଣୀମାନେ ବିନଷ୍ଟ ହେଉଛନ୍ତି। ଘ ପ୍ରଶ୍ନ ଦେଇଛି, ପରିବେଶସ୍ୟ ପ୍ରଦୂଷଣ ପୁତ୍ରଃ ମାତୁ ସକାକାତ ଜାନାତି। ଏହାର ଅନୁବାଦରେ ଆସିବ, ପରିବେଶ ପ୍ରଦୂଷଣ ବିଷୟ ପୁଅ ମା ଠାରୁ ଜାଣୁଛି। ପ୍ରଶ୍ନ ଦେଇଛି, ଅନାବଶ୍ୟକମ ବସ୍ତୁ ତ୍ୟଜାମହ। ଅନୁବାଦ, ଅନାବଶ୍ୟକ ପଦାର୍ଥକୁ ଛାଡ଼ିବା। ଚ ପ୍ରଶ୍ନ ଜାଣିବା, ମାତୁଃ କଥକେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ଅନୁବାଦ, ମାର କଥାରେ ପୁଅ ସନ୍ତୁଷ୍ଟ ହୁଏ। 6 ପ୍ରଶ୍ନ ଜାଣିବା, ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ଅନୁବାଦ, ମା ଠାରେ ତାର ଅଧିକ ବିଶ୍ୱାସ ରହିଛି। ଜ ନମ୍ବରରେ ଜାଣିବା, ଅତଃ ନ୍ୟୁନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଅନୁବାଦ, ଏଣୁ ମୁଁ ନିଶ୍ଚିତ 10ଟି ଗଛ ଲଗାଇବି। ଝ ପ୍ରଶ୍ନ ଜାଣିବା, ମାତା ସାନନ୍ଦମ ପୁତ୍ରମ ମନୋଜମ ଆଲିଙ୍ଗତି। ଅନୁବାଦ, ମା ଆନନ୍ଦରେ ପୁଅ ମନୋଜକୁ କୋଳ କରେ। ପର ପ୍ରଶ୍ନରେ ଆମେ ଜାଣିବା, ଅତଃ ବକ୍ତୃତ୍ୱମ ଉଚିତମ ବୃକ୍ଷଃ ରକ୍ଷତି ରକ୍ଷିତଃ। ଏଠି ଅନୁବାଦରେ ଆସିବ, ଏଣୁ କୁହାଯିବା ଉଚିତ ବୃକ୍ଷ ତାକୁ ରକ୍ଷା କରେ, ଯେ ବୃକ୍ଷକୁ ରକ୍ଷା କରେ। ପ୍ରଶ୍ନ 4ର ଉତ୍ତରକୁ ଆସିବା, ଶୁଦ୍ଧ ପଦମ ଲିଖିତ। ଶୁଦ୍ଧ ପଦ ଲେଖ। ଅକ୍ଷର ଗୁଡ଼ାକ ଏପଟ ସେପଟ ଅଛି, ଆମେ ତାକୁ ଶୁଦ୍ଧ ପଦରେ ଲେଖିବା। ଏଠି ଦେଇଛି ପ୍ରତିଣମ, ତାକୁ ସଜାଡ଼ିକି ଆମେ ଲେଖିବା ପ୍ରଣମତି। ସେଇଭଳିଆ 2ରେ ଦେଇଛି ସିଦୁତଃ, ଆମେ ସଜାଡ଼ିକି ଲେଖିବା ଦୂଷିତଃ। 3ରେ ଦେଇଛି ଜୀବାହ ବନ୍ୟ, ଏହାକୁ ସଜାଡ଼ିକି ଲେଖିବା ବନ୍ୟଜୀବାହା। 4ରେ ଲେଖିବା ପୌତାସ୍ୟ ଦେଇଛି, ସଜାଡ଼ିକି ଲେଖିବା ଉତ୍ତାପସ୍ୟ। 5ରେ ଦେଇଛି ସୁର ସୁକ୍ଷିରତ, ଏଠି ସଜାଡ଼ିକି ଲେଖିବା ସୁରକ୍ଷିତ। ପର ଦେଇଛି ଅକବରାନ, ଆମେ ତାକୁ ସଜାଡ଼ିକି ଲେଖିବା ଅବକରାନ। ପ୍ରଶ୍ନ 5ରେ ଜାଣିବା ପିଲେ, ସ୍ତମ୍ଭ ମେଳନମ କୁରୁତ, ସ୍ତମ୍ଭ ମିଳନ କର। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳନ କରିବା। କେନ ଖ ସ୍ତମ୍ଭର ରୂପେଣ ସହ ପରିବେଶଃ, ଧୂମ ଦ୍ୱାରା ବାୟୁ, ବୃକ୍ଷାଣାಂ ଛେଦନମ, ଉତ୍ତାପସ୍ୟ ବୃଦ୍ଧି, ପୁତ୍ରଃ ସନ୍ତୁଷ୍ଟଃ। ପ୍ରଶ୍ନ 6ର ଉତ୍ତରକୁ ଯିବା ପିଲାମାନେ। ଉଚିତ ପଦେନ ଶୂନ୍ୟ ସ୍ଥାନମ ପୂରୟତ୍। ଉଚିତ ପଦରେ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଏଷା ମନୋଜସ୍ୟ ଡ୍ୟାସ୍, ଏଠି ଉତ୍ତର ଆସିବ ମାତା। ସହ ନିବେଦୟତି, ଏଠି ଉତ୍ତର ଆସିବ ମାତ୍ରେ। ଗ ପ୍ରଶ୍ନ ଯିବା, ଡ୍ୟାସ୍ କେନ ଭାବେନ ସହ ଦୂଷିତଃ ଭବତି। ଏଠୁ ତେବେ ବାଛିକି ଲେଖିବା ମାତଃ। ଘ ପ୍ରଶ୍ନ ଆସିବା, ପୁତ୍ରଃ ଡ୍ୟାସ୍ ସକାକାତ ଜାନାତି। ଏଇଠି ବାଛିକି ଠିକ୍ ଶବ୍ଦଟି ଆମେ ଲେଖିବା ମାତୁଃ। ପରବର୍ତ୍ତୀ ପ୍ରଶ୍ନ ଆମେ ଆସିବା ଉଁକୁ, ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ତେବେ ଏଇଠି ସଠିକ୍ ଉତ୍ତରଟି ବାଛିକି ଲେଖିବା ଆମେ ମାତରି। ପିଲାମାନେ, ବର୍ତ୍ତମାନ ଆମେ ଆସିବା ପ୍ରଶ୍ନ ସଂଖ୍ୟା 7କୁ ଆସିବା। ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ। ରେଖାଙ୍କିତ ପଦଗୁଡ଼ିକୁ ସଂଶୋଧନ କର। ମନୋଜଃ ମାତରಂ ପ୍ରଣମନ୍ତି। ପ୍ରଣମନ୍ତି ହେଲା ରେଖାଙ୍କିତ ଶବ୍ଦ, ତାକୁ ଆମେ ପ୍ରଣମତି ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଖରେ ଦେଇଛି ପୁତ୍ରାହା ପୁନଃ ଗଚ୍ଛତି ପୁଚ୍ଛତି। ତେବେ ପୁତ୍ରାହାଟା ଏଠି ଦେଇଛି ରେଖାଙ୍କିତ ଶବ୍ଦ, ପୁତ୍ରାହାଟା କ'ଣ ହେବ ଏଠି? ପୁତ୍ରଃ ପୁନଃ ପୃଚ୍ଛତି। ଗ ପ୍ରଶ୍ନକୁ ଆସିବା। ବନ୍ୟଜୀବାଃ ବିନାଶಂ ଗଚ୍ଛତି। ଗଚ୍ଛତିକୁ ପରିବର୍ତ୍ତନ କରି ଆମେ କ'ଣ ଲେଖିବା? ଗଚ୍ଛନ୍ତି। ପର ପ୍ରଶ୍ନ ଘକୁ ଆସିବା। ସହ ଶପଥଃ ନୟତି। ଶପଥଃ ଦେଇଛି ରେଖାଙ୍କିତ ଶବ୍ଦ, ତାକୁ ପରିବର୍ତ୍ତନ କରି କ'ଣ ହେବ? ସ ଶପଥମ୍, ଶପଥମ୍ ହେବ। ତାପରେ ଆମେ ଆସିବା ଓ ପ୍ରଶ୍ନକୁ ଆସିବା। ବୃକ୍ଷମ ରକ୍ଷତି ରକ୍ଷିତଃ। ରେଖାଙ୍କିତ ଶବ୍ଦ ହେଲା ବୃକ୍ଷମ, ତା ପରିବର୍ତ୍ତନ କରି କ'ଣ ହେବ? ବୃକ୍ଷ ରକ୍ଷତି ରକ୍ଷିତଃ। ଏବେ ଆମେ ଆସିବା ପ୍ରଶ୍ନ ସଂଖ୍ୟା 8କୁ ଆସିବା। ବାକ୍ୟାନି ରଚୟତ, ବାକ୍ୟ ରଚନା କର। ପ୍ରଥମେ ଦେଇଛି ଭ୍ରମତି, ବାଳକଃ ଭ୍ରମତି। ତାପରେ ଜାଣିବା ଭବତି, ସ ଶିକ୍ଷକଃ ଭବତି। ତାପରେ ନୟତି, ମାତା ଜଳମ ନୟତି। ରକ୍ଷତି, ଈଶ୍ୱରଃ ରକ୍ଷତି। ବଦତି, ରାମ ବଦତି।